ଟେମ୍ପଲ ସିଟିରୁ ପିଙ୍କ ସିଟି, ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ଉଡ଼ିବ ବିମାନ। ନଭେମ୍ବର 2ରୁ ବିମାନ ଉଡ଼ିବ। ଏନେଇ ଚିଠି ଲେଖି ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ସିନ୍ଧିଆ ଜଣାଇଛନ୍ତି। ଏହାଦ୍ୱାରା ଉଭୟ ରାଜ୍ୟର ଅର୍ଥନୀତି ମଜବୁତ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସିନ୍ଧିଆ। ସପ୍ତାହକୁ 3 ଥର ଟେମ୍ପଲ ସିଟିରୁ ପିଙ୍କ ସିଟିକୁ ସିଧାସଳଖ ବିମାନ ଉଡ଼ିବ। ଇଣ୍ଡିଗୋ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ରାଜ୍ୟ ସରକାର ବି ପ୍ରୋତ୍ସାହନ ରାଶି ଦେବାକୁ ରାଜି ଅଛନ୍ତି। ବିମାନ ଚଳାଚଳ ନେଇ ଗତ ସେପ୍ଟେମ୍ବର 17 ତାରିଖରେ ଚିଠି ଲେଖି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ବିମାନ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ। ତେଣୁ ଏଇ ଦୁଇଟି ମୁଖ୍ୟ ସହରକୁ ଯେତେବେଳେ ବିମାନ ଆମର ଭୁବନେଶ୍ୱର ଯୋଡ଼ା ହେବ, ତ ନିଶ୍ଚିତ ଭାବରେ ଟୁରିଜିମ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।
ପର୍ଯ୍ୟଟକ ବ୍ୟବସାୟ ବି
ଟୁରିଜିମ୍ କ୍ଷେତ୍ରରେ ବି ସାର୍।
ନିଶ୍ଚିତ ଗୋଆ ଟୁରିଜିମ୍, ଆମର ଓଡ଼ିଶା ଟୁରିଜିମ୍, ଗୋଆ ଟୁରିଜିମ୍ ଭିତରେ ଯେଉଁ ଗୋଟେ ସମନ୍ୱୟ ରହିବ, ସେ ଦୃଷ୍ଟିରୁ ମଧ୍ୟ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଅତି ଆନନ୍ଦର କଥା ହେବ। ନିଶ୍ଚିତ ଭାବରେ ପର୍ଯ୍ୟଟକ ଏଥିରେ ଆନନ୍ଦିତ ହେବେ, ଖୁସି ହେବେ।